ଦୀର୍ଘ 8 ବର୍ଷ ପରେ ଢେଙ୍କାନାଳ ପୌର ପରିଷଦ ପାଇଁ ନିର୍ବାଚନ ହେବ। ପୌରାଧ୍ୟକ୍ଷ ଆସନ ଦଖଲ କରିବାକୁ ଜୋରଦାର ଉଦ୍ୟମ କରୁଛନ୍ତି ସମସ୍ତ ଦଳ। ମାରାଥନ ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ଢେଙ୍କାନାଳ ନଗର ବିଜେତା ହେବାକୁ ଚେଷ୍ଟା ଚଳାଇଛି ବିଜେଡି। ଚଳିତ ନିର୍ବାଚନରେ ପୌରାଧ୍ୟକ୍ଷ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ। ବିଜେଡି ତରଫରୁ ପ୍ରାର୍ଥିନୀ ହେଉଛନ୍ତି ଅନିମା ନାୟକ। ଅନିମାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ ମଲ୍ଲିକ। ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର ସାମଲ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଯେଉଁ ଜାରି ରହିଛି 22 ବର୍ଷ ହେଲାଣି, ସେ କାର୍ଯ୍ୟକ୍ରମ କିଭଳି ଭାବରେ ପହଞ୍ଚିଛି ତାକୁ ବି ଦେଖୁଛୁ ଏବଂ ସବୁ ଗଳି କନ୍ଦିରେ ବୁଲୁଛୁ। ଏବଂ ଯେଉଁ ବିକାଶ ଧାରା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ସହରରେ 23ଟି ୱାର୍ଡ଼ରେ ବିପୁଳ କାର୍ଯ୍ୟକ୍ରମ ହେଇଛି। ଆଉ ପିଇବା ପାଣିର ସମସ୍ୟା ଯେଉଁ ଥିଲା ବିଗତ ଦିନ ହେଲାଣି, 108 କୋଟି ଟଙ୍କାର ପ୍ରୋଜେକ୍ଟ ତିଆରି ସାଙ୍କସନ୍ ସରିଛି, ଟେଣ୍ଡର ସରିଛି ଏବଂ ସିଏ ମହାନଦୀରୁ ପାଣି ଆସିବ, ସପ୍ତଶଯ୍ୟା ବାଟ ଦେଇ ସହରବାସୀ ପିଇବା ପାଣି ପାଇବେ। ଏଇ ଯେଉଁ ଆଶା ଭରସା ସହରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଭରସା ସହରବାସୀଙ୍କ ଉପରେ ଅଛି, ନିଶ୍ଚିତ ଭାବରେ ସେ ପୂର୍ଣ୍ଣ ହେବ।
ମୁଁ ଯାହା ଅନୁଭବ କରୁଛି, କେବଳ 13 ନମ୍ବର ନୁହଁ, 23ଟି ଯାକ ୱାର୍ଡ଼ରେ ବୁଲିଲା ପରେ ମୁଁ ଯାହା ଅନୁଭବ କରୁଛି, ଲୋକଙ୍କର ସେ ଭରସା ବିଶ୍ୱାସ ଅଛି ନବୀନ ବାବୁଙ୍କ ବିକାଶ କାର୍ଯ୍ୟକ୍ରମ ପ୍ରତି ଏବଂ ଲୋକଙ୍କର ଶଙ୍ଖ ଚିହ୍ନ ପ୍ରତି ଯେଉଁ ଶ୍ରଦ୍ଧା ଅଛି। କାରଣ ଶଙ୍ଖ ଚିହ୍ନ ହେଉଛି ଗୋଟିଏ ସ୍ଥିରତାର ଚିହ୍ନ, ଗୋଟିଏ ସୁଶାସନ ଦେଉଥିବାର ଚିହ୍ନ। ତେଣୁ ସେ ଚିହ୍ନ ପ୍ରତି ସମସ୍ତଙ୍କର ଆଶୀର୍ବାଦ ଅଛି, ଶ୍ରଦ୍ଧା ଅଛି। ବିଜୁ ଜନତା ଦଳର 23ଟି ୱାର୍ଡ଼ରେ କାଉନସିଲର ପ୍ରାର୍ଥୀଙ୍କୁ ଜିତେଇବା ସହିତ ଚେୟାରମ୍ୟାନ୍ ପ୍ରାର୍ଥୀ ଅନିମା ନାୟକଙ୍କୁ ବିପୁଳ ସଂଖ୍ୟାରେ ଭୋଟରେ ଜିତେଇବେ।
ଆଜି ଶେଷ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଚାଲିଛି, ସେଥିରେ ମୁଁ ଶ୍ରୀମତୀ ଅନିମା ନାୟକ, ନଗରପାଳ ପ୍ରାର୍ଥିନୀ ବିଜେଡ଼ି ତରଫରୁ ସମସ୍ତଙ୍କୁ ଅନୁରୋଧ କରିବି, ଆଗାମୀ ଯେଉଁ 24 ତାରିଖ ଦିନ ସମସ୍ତେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ଆମକୁ ଜୟଯୁକ୍ତ କରିବେ।
ମୁଁ ଆଜି ଏତିକି ସଂକଳ୍ପ ନେବି। ମୁଁ ଆଜ୍ଞା ନେତା ନୁହେଁ, ମୁଁ ଆଜ୍ଞା ମାନେ ନିଃସ୍ୱାର୍ଥରେ ସେବା କରିଚାଲିଛି 13 ନମ୍ବର ୱାର୍ଡ଼ବାସୀଙ୍କର। ଆଜି ଯେଉଁ ସଂକଳ୍ପ ପ୍ରତିଶ୍ରୁତି ଦେବିନି, ଆମର 13 ନମ୍ବର ୱାର୍ଡ଼ ଯେତେ ଆଜ୍ଞା କାମ ଅଛି ଅଧୁରା ହେଇକି ରହିଛି ଆଜ୍ଞା, ଡ୍ରେନ୍ ହଉ, ରାସ୍ତା ହଉ, ଯେଉଁ କହିଥିବା।